ମତେ ଯାହା ଲାଗୁଛି ଏବେ ସବୁ କିଛି ଠିକ୍ ହେଇଯିବ। ନାଇଁ ଆନି, ଆନି, ତୁ ଗୋଟେ ବହୁତ ବଡ଼ ଭୁଲ କରୁଛୁ। ମୁଁ ଭୁଲ କରିଛି? ହେଲେ କ'ଣ? ତୁ ପରା ଗୋଟେ ବିଧବା। ଗୋଟେ ବିଧବା ହେଇ ତୁ ଏମିତି ଶାଢ଼ୀ କେମିତି ପିନ୍ଧି ପାରିଲୁ? ତମେ ଇଏ କ'ଣ କହୁଛ? ମୁଁ ତ ଆଉ ବିଧବା ହେଇକି ନାହିଁ। ହଁ ଆନି, ତୁ ହଉଛୁ ଗୋଟେ ବିଧବା। କ'ଣ ବେକାର କଥା ସବୁ କହୁଛ? ତମେ ନିଜେ ଦେଖୁଛ ମୋ ସ୍ୱାମୀ ବଞ୍ଚିଛନ୍ତି, ତାପରେ ବି ମତେ ତମେ ବିଧବା ବୋଲି କହୁଛ। ମୋ ପାଖରେ ୟାର ପ୍ରମାଣ ଅଛି। କୋଉ ପ୍ରମାଣ କଥା କହୁଛ? ଆଉ ସେଇ ପ୍ରମାଣ କ'ଣ ମତେ ବିଧବା ବୋଲି ସାବ୍ୟସ୍ତ କରିପାରିବ? ଶୁଣ, ତୁ ଥରେ ଯାଇକି ତୋ ଶାଶୁ ଶ୍ୱଶୁରଙ୍କୁ ପଚାର, ସେମାନେ କ'ଣ କହିବେ ତାପରେ ତୁ ଶୁଣିବୁ। କ'ଣ ହେଲା ଆନି, ଚୁପ୍ କାହିଁକି ହେଇଗଲୁ? କହ ଯାହା କହୁଥିଲୁ। ହଉ ଠିକ୍ ଅଛି, ତତେ କିଛି ବି କହିବା ଦରକାର ନାହିଁ, ମୁଁ ତୋ କଥା ପୂରଣ କରିଦଉଛି। ସେମାନେ ତତେ ବିଧବା ବୋଲି ଏଇଥିପାଇଁ କହିବେ କାହିଁକି ନା ଗୋବିନ୍ଦା ବଞ୍ଚିଛନ୍ତି ବୋଲି ତୁ ତ ତାଙ୍କୁ ଥରେ ବି ଜଣେଇନୁ। କିନ୍ତୁ ମୁଁ ତାଙ୍କୁ ଏସବୁ କଥା ଏବେ କହିପାରିବିନି। ତାହେଲେ ଆଉ କେବେ କହିବୁ? ଗୋବିନ୍ଦାଙ୍କର ଶ୍ରାଦ୍ଧ ହବା ପରେ? ୟା ମାନେ କ'ଣ ତୁ ଗୋଟେ ବଞ୍ଚିଥିବା ଲୋକର ଶ୍ରାଦ୍ଧ କରିବା ପାଇଁ ଚାହୁଁଛୁ? ତମେ ବୁଝୁନ କାହିଁକି? ସେମାନେ ଗୋବିନ୍ଦାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବେନି, ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହୁନି। ଶୁଣ ଆନି, ଗୋବିନ୍ଦା ବଞ୍ଚିଛନ୍ତି, ଏଇଟା ହଉଛି ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଖୁସିର କଥା। ହଁ, ମୁଁ ମାନୁଛି ଏବେ ଗୋବିନ୍ଦାଙ୍କ ଦେହ ଭଲ ନାହିଁ, ହେଲେ ସିଏ ଯେତେବେଳେ ଜାଣିବେ ସେ ବଞ୍ଚି ଥାଉ ଥାଉ ତାଙ୍କର ଶ୍ରାଦ୍ଧ କରାଯାଉଛି, ତାହେଲେ ସିଏ ତୋ ଉପରେ ତ ବହୁତ ରାଗିବେ। ସେଇଥିପାଇଁ ମୋ କଥା ମାନ, ଯେତେ ଶୀଘ୍ର ପାରୁଛୁ ସେମାନଙ୍କୁ ଏ କଥା ଜଣେଇଦେ ଆଉ ତାଙ୍କର ଶ୍ରାଦ୍ଧ ହବାରୁ ଅଟକା।
କ'ଣ ହେଇଛି ଆନି? ତମେ ଏମିତି କାନ୍ଦୁଛ କାହିଁକି?
ଏଇଟା କ'ଣ? କାହା ପାଇଁ ଆଣିଛ?
କାହା ପାଇଁ ଆଉ ଆଣିବି, ମୋ ପାଇଁ ଆଣିଛି।
ଦେବକୀ, ଯାହା ବି କିଛି କରୁଛ ନା, ଟିକେ ଭାବିଚିନ୍ତି କର। କୋଉଟା ଦରକାର ଥାଇପାରେ, ନଥାଇପାରେ।
ଶୁଣ, ମୁଁ ଏସବୁ ଭାବି ଚିନ୍ତିକି ହିଁ କିଣିଛି।
ଆଚ୍ଛା, ଏଇଟାକୁ ତାହେଲେ ତମେ ଭାବିଚିନ୍ତି କିଣିଛ? ହୁଁ? ଆରେ
ହଁ,
ହେଲେ ଏଇଟାକୁ ତ ସାଧୁ ସନ୍ନ୍ୟାସୀ ମାନେ ପିନ୍ଧନ୍ତି, ତମେ ଏଇଟାକୁ ରଖି କ'ଣ କରିବ?
ମୁଁ ବି ତାଙ୍କ ପରି ହେଇଯିବି ଭାବିଛି, କାହିଁକି ନା ତମ ସହିତ ତ ସଂସାର ଗଢ଼ିବାର ଅନୁମତି ମୋ ପାଖରେ ନାହିଁ ନା, ସେଥିପାଇଁ ମୁଁ ସାଧୁସନ୍ଥଙ୍କ ଭଳିଆ ବଞ୍ଚିବାଟା ହିଁ ଠିକ୍।
ମୋତେ ଗୋଟେ କଥା କୁହ, ଆମେ ଏସବୁ କ'ଣ ପାଇଁ କରୁଛେ ଜାଣିଛ ନା ନାହିଁ? ଦେଖ, ସାଧୁ ବାବାଙ୍କର କଥା ତମେ ବିଶ୍ୱାସ କରୁଛ କି ନା ନାହିଁ ମୁଁ ଜାଣିନି, କିନ୍ତୁ ମା ତ ଏସବୁ କଥାକୁ ବିଶ୍ୱାସ କରୁଛନ୍ତି, ତେଣୁକରି ଆମକୁ ଏସବୁକୁ ମାନିବାକୁ ପଡ଼ିବ।
ଆଚ୍ଛା, ଏବେ ମୁଁ ତମକୁ ଯୋଉ ଜିନିଷ ଦେଖେଇବି ତମେ ସେଥିରେ ବିଶ୍ୱାସ କରିବ ତ?
ମାନେ ତମେ ଏମିତି ମୋତେ କ'ଣ ଦେଖେଇବ?
ଗୋଟେ ମିନିଟ୍।